ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11th January 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାହେଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 11 ଜାନୁଆରୀ 2021ର important current affairs question answer video.
Madam, Diwali का वक्त है, एक नया सूट ही ले लीजिए। ये देखिए, नाड़ा बांधा हुआ है और पैंट को रोका हुआ है। प्लीज।
मेरा ड्राइवर सूट नाड़े के साथ या बिना नाड़े के साथ पहनकर गाड़ी चलाए, मुझे कोई प्रॉब्लम नहीं है।
ପ୍ରଥମ question, when is the World Hindi Day celebrated? ବିଶ୍ୱ ହିନ୍ଦୀ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 10th of January, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବିଶ୍ୱ ହିନ୍ଦୀ ଦିବସ ପ୍ରତ୍ୟେକ ବର୍ଷ 10 ଜାନୁଆରୀରେ ପାଳନ କରାଯାଇଥାଏ। ତେବେ ବିଶ୍ୱ ହିନ୍ଦୀ ଦିବସ 10 ଜାନୁଆରୀ 1975ରେ ନାଗପୁରଠାରେ ଆୟୋଜିତ ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମେଳନର ବାର୍ଷିକ ଉତ୍ସବ ରୂପରେ ପାଳନ କରାଯାଇଥାଏ। ଏହି ସମ୍ମେଳନର ଉଦ୍ଘାଟନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନାଗପୁରଠାରେ କରିଥିଲେ ଏବଂ ଏହା ପ୍ରଥମ ଥର ପାଇଁ 2006ରେ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା ପାଳନ କରାଯାଇଥିଲା ଏହି ଦିବସ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ 10 ଜାନୁଆରୀରେ ଏହି ଦିବସକୁ ପାଳନ କରାଯାଇ ଆସୁଅଛି। ଦ୍ୱିତୀୟ question, which state has flagged off 25 pink buses for free service to women and senior citizens under the Bhraman Sarathi scheme? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଭ୍ରମଣ ସାରଥୀ ଯୋଜନା ଅନ୍ତର୍ଗତ ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବା ପାଇଁ 25ଟି ଗୋଲାପୀ ବସ୍ ବା 25ଟି ପିଙ୍କ ବସ୍କୁ ସବୁଜ ପତାକା ଦେଖାଇଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ 9 ଜାନୁଆରୀ 2021ରେ ଗୌହାଟୀଠାରେ ଭ୍ରମଣ ସାରଥୀ ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବା ପାଇଁ 25ଟି ପିଙ୍କ ବସ୍କୁ ସବୁଜ ପତାକା ଦେଖାଇଲେ। ତେବେ ଆସାମର ଭ୍ରମଣ ଯୋଜନା ଅନ୍ତର୍ଗତ ଆସାମର ଅର୍ଥମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱା ଶର୍ମା ମାର୍ଚ୍ଚ 2020ରେ ଏହାକୁ ଲଞ୍ଚ କରିଥିଲେ। ଏହି ବସ୍ ପାଞ୍ଚଟି ମାର୍ଗ ଦେଇକି ଚାଲିବ ଆସାମରେ। 3 number question, when will India's vaccination drive, the world's largest immunization exercise against the coronavirus disease, kick off? ଭାରତର ଟୀକାକରଣ ଅଭିଯାନ କରୋନା ଭାଇରସ ରୋଗର ଏଗେନଷ୍ଟ ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭ୍ୟାସ ନିମ୍ନଲିଖିତ ମାନଙ୍କରୁ କେତେ ତାରିଖରେ ଆରମ୍ଭ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 16th ଜାନୁଆରୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତର ଟୀକାକରଣ ଅଭିଯାନ କରୋନା ଭାଇରସ ରୋଗ ଏଗେନଷ୍ଟରେ ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନ, କାରଣ ଯେହେତୁ ଭାରତ ହେଉଛି ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶ, ସେଥିପାଇଁ ଏହାକୁ ସବୁଠୁ ବଡ଼ ଟୀକାକରଣ ଅଭିଯାନ ବୋଲି କୁହାଯାଉଛି। ତେବେ ଏହା 16 ଜାନୁଆରୀ 2021 ଠାରୁ ଆରମ୍ଭ ହେବ। ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟ ଦେଖାଶୁଣା ଶ୍ରମିକ ଏବଂ ଫ୍ରଣ୍ଟଲାଇନ୍ ଶ୍ରମିକ ଯେଉଁମାନେ ରହିଛନ୍ତି, ତାଙ୍କୁ ପ୍ରାଥମିକତା ପ୍ରଦାନ କରାଯିବ, ଯାହାଙ୍କର ଅନୁମାନିତ ସଂଖ୍ୟା ହେଉଛି ପାଖାପାଖି 3 କୋଟି। ଏହାପରେ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଏବଂ ସହ ରୁଗ୍ଣତା ଯେଉଁମାନେ ରହିଛନ୍ତି, ସେମାନଙ୍କୁ, 50 ବର୍ଷରୁ କମ୍ ଆୟୁଷ ବାଲା ଯେଉଁ ଜନସଂଖ୍ୟା ରହିଛି, ତାଙ୍କୁ ଟୀକାକରଣ କରାଯିବ, ଯାହାଙ୍କର ଅନୁମାନିତ ସଂଖ୍ୟା ପାଖାପାଖି 27 କୋଟି ଅଟେ। 4 number question, which of the following has launched its anti doping education and learning platform, ADEL? ନିମ୍ନଲିଖିତ ମାନଙ୍କର କିଏ ନିଜର anti doping education and learning platform ADEL launch କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି the World Anti Doping Agency. Option 3 ହେଉଛି correct answer, WADA. World Anti Doping Agency, WADA, ନିଜର anti doping education and learning platform ADEL launch କଲା। ଏ ବର୍ତ୍ତମାନ ଆଣ୍ଟି ଡୋପିଂ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ତ ଆଗରୁ ଥିଲା ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଏଡେଲ୍, ଯେଉଁଟାକି ଏକ ତାଠାରୁ ସୁନ୍ଦର ସଂସ୍କରଣ ଅଟେ, ଯାହାକୁ ଜାନୁଆରୀ 2018ରେ ଲଞ୍ଚ କରାଯାଇଥିଲା। ତ ଆଗରୁ ଯେଉଁ ଜାନୁଆରୀ 2018 ଲଞ୍ଚ କରାଯାଇଥିଲା, ସେ ଥିଲା ଆଣ୍ଟି ଡୋପିଂ ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ବର୍ତ୍ତମାନ ଲଞ୍ଚ ହେଲା anti doping education and learning platform. ଏହା ସମଗ୍ର ବିଶ୍ୱରେ ଆଥଲେଟ୍, କୋଚ୍, ତାଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ୍, ଚିକିତ୍ସା ପ୍ରଫେସନାଲ ସହିତ ଅନ୍ୟ ଡୋପିଂ ନିରୋଧୀ ସମୁଦାୟମାନଙ୍କ ଯେଉଁ କମ୍ୟୁନିଟି ରହିଛନ୍ତି, ସେମାନଙ୍କ ପାଇଁ ଶିକ୍ଷା ଏବଂ ଅଧିଗମ ବିଷୟରେ ଅବସର ପ୍ରଦାନ କରିବ। କିଏ? Anti doping education and learning platform, ADEL. 5 number question, in January 2021, who dedicated the new coastal research vehicle Sagar Anveshika to the nation at Chennai port? ଜାନୁଆରୀ 2021ରେ ଚେନ୍ନାଇ ପୋର୍ଟଠାରେ ନିମ୍ନଲିଖିତମାନଙ୍କ କିଏ ନୂଆ ତଟୀୟ ଅନୁସନ୍ଧାନ ବାହନ ସାଗର ଅନ୍ୱେଷିକାକୁ ରାଷ୍ଟ୍ରକୁ ସମର୍ପିତ କଲେ?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହର୍ଷବର୍ଦ୍ଧନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। କେନ୍ଦ୍ର ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ମନ୍ତ୍ରୀ ଏବଂ ପୃଥ୍ୱୀ ବିଜ୍ଞାନ ଡକ୍ଟର ହର୍ଷବର୍ଦ୍ଧନ 9 ଜାନୁଆରୀ 2021ରେ ଚେନ୍ନାଇ ପୋର୍ଟଠାରେ ଏକ ନୂଆ ତଟୀୟ ଅନୁସନ୍ଧାନ ବାହନ ସାଗର ଅନ୍ୱେଷିକାକୁ ରାଷ୍ଟ୍ରକୁ ସମର୍ପିତ କଲେ। ଏହା ମହାସାଗରର ଭିତରେ ବିଭିନ୍ନ ଇସ୍ୟୁଜ୍ ବିଷୟରେ ବୈଜ୍ଞାନିକ ଅନୁସନ୍ଧାନକୁ ମଜବୁତ କରାଇବ। ଭାରତ ସହିତ ପ୍ରଥମ ମାନେ ଭାରତ ସହିତ ପୂର୍ବରୁ ମହଜୁଦ ଥିବା ଅନ୍ୟ ସମାନ ଜାହାଜ ସାଗର ତାରା, ସାଗର ନିଧି, ସାଗର ସମ୍ପର୍କ, ସାଗର କନ୍ୟା ଏବଂ ସାଗର ମଞ୍ଜୁଷା ମଧ୍ୟ ଅଛନ୍ତି। ଏଭଳି କାର୍ଯ୍ୟ ସେମାନେ କରୁଛନ୍ତି। 6 number question, the Chief Minister of which state has allowed 100% occupancy in cinema halls in the state? ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟରେ ସିନେମା ହଲ୍ରେ 100% ଅକୁପେନ୍ସିକୁ ଅନୁମତି ଦେଇଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ସିନେମା ହଲ୍ରେ 100% ଅକୁପେନ୍ସିକୁ ଅନୁମତି ଦେଇଥିଲେ। 8 ଜାନୁଆରୀ 2021ରେ କୋଲକାତା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ 2021ର 26ତମ ସଂସ୍କରଣ ଉଦ୍ଘାଟନ ଅବସରରେ ସେ ଏହି ଘୋଷଣା କଲେ। ଅଭିନେତା ଶାହରୁଖ ଖାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଲକାତା ଫିଲ୍ମ ମହୋତ୍ସବର ଆୟୋଜନ ବର୍ଷ 1995 ଠାରୁ କରାଯାଇ ଆସୁଅଛି। 7 number question, Bandhan Bank has signed an agreement with which of the following to provide banking services to the personnel of the force? Bandhan bank ଫୋର୍ସେସ୍ର କର୍ମୀମାନଙ୍କ ପାଇଁ, ଫୋର୍ସେସ୍ର ଯେଉଁ କର୍ମୀ ରହିଛନ୍ତି ତାଙ୍କୁ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ନିମ୍ନଲିଖିତ ମାନଙ୍କ କାହା ସହିତ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ଆର୍ମି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବନ୍ଧନ ବ୍ୟାଙ୍କ ଫୋର୍ସେସ୍ର କର୍ମୀମାନଙ୍କୁ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଭାରତୀୟ ସେନା ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ତେବେ ଏଇ ଯେଉଁ ବୁଝାମଣାପତ୍ର ରହିଛି, ଏଇ ବୁଝାମଣାପତ୍ର ଅନୁସାରେ ବ୍ୟାଙ୍କକୁ ସେନାମାନଙ୍କ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ପାଇଁ ଜିରୋ ଆକାଉଣ୍ଟ, ସାଲାରୀ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତା ସହିତ ସେମାନେ ଯାହା ବି କିଛି ସେଭିଙ୍ଗସ୍ ରଖିବେ, 1 ଲକ୍ଷ ଟଙ୍କା ଉପରକୁ ଯେତେ ବି ସେଭିଙ୍ଗସ୍ ରଖିବେ, ସେଥିରେ 6% ଇଣ୍ଟରେଷ୍ଟ ଦେବ ଏବଂ ସେମାନେ ଯେକୌଣସି ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ସ କରିବେ, ସେଥିରେ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। ବ୍ୟାଙ୍କ ତାଙ୍କୁ ଏଗ୍ରିମେଣ୍ଟ ଅନୁସାରେ ଏସବୁ ସୁବିଧା ପ୍ରଦାନ କରିବ। କାହାକୁ? ଯେଉଁମାନେ ଫୋର୍ସେସ୍ରେ ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ। 8 number question, the US Congress has certified Joe Biden as the next president and Kamala Harris as next vice president of the country. They got how much vote out of 538 votes? ଆମେରିକାର କଂଗ୍ରେସ ଜୋ ବିଡେନଙ୍କୁ ଆଗାମୀ ରାଷ୍ଟ୍ରପତି ଏବଂ କମଲା ହାରିସଙ୍କୁ ଦେଶର ଆଗାମୀ ଉପରାଷ୍ଟ୍ରପତି ରୂପରେ ପ୍ରମାଣିତ କଲା। ତେବେ 538ଟି ଇଲେକ୍ଟୋରାଲ କଲେଜ ମତମାନଙ୍କ ମଧ୍ୟରୁ ଜୋ ବିଡେନ ଏବଂ କମଲା ହାରିସଙ୍କୁ କେତୋଟି ମତ ମିଳିଥିଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 306, 306, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଆମେରିକା କଂଗ୍ରେସ ଜୋ ବିଡେନଙ୍କୁ ଆଗାମୀ ରାଷ୍ଟ୍ରପତି ଏବଂ କମଲା ହାରିସଙ୍କୁ ଦେଶର ଆଗାମୀ ଉପରାଷ୍ଟ୍ରପତି ରୂପରେ ପ୍ରମାଣିତ କଲା। 538ଟି ଇଲେକ୍ଟୋରାଲ କଲେଜ ମତମାନଙ୍କ ମଧ୍ୟରୁ ଜୋ ବିଡେନ ଏବଂ କମଲା ହାରିସଙ୍କୁ 306ଟି ଏବଂ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ମାଇକ୍ ପେନ୍ସଙ୍କୁ 232ଟି ମତ ପ୍ରାପ୍ତ ହୋଇଅଛି। ୱାଶିଂଟନ ଡିସିରେ ଦଙ୍ଗା ପରେ 15 ଦିନ ପାଇଁ ଜରୁରୀକାଳୀନ ସ୍ଥିତି ମଧ୍ୟ ଘୋଷିତ କରାଯାଇଅଛି। ଏବେ ରିସେଣ୍ଟଲି ଦଙ୍ଗା ହେଇଥିଲା ୱାଶିଂଟନ ଡିସିରେ, ତ ସେ ଦଙ୍ଗା ପରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷିତ କରିଦିଆଯାଇଅଛି। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି ଏବଂ ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ତ ଆଗକୁ ହେବାକୁ ଥିବା ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବିଡେନ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଲା ହାରିସ୍। 9 number question, in January 2021, who has joined global pharma company Strides Group as an advisor? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କରୁ କିଏ ଜଣେ ଉପଦେଷ୍ଟା ରୂପରେ ବୈଶ୍ୱିକ ଫାର୍ମା କମ୍ପାନୀ ଷ୍ଟ୍ରାଇଡ୍ସ ଗ୍ରୁପରେ ସାମିଲ ହୋଇଗଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଦିତ୍ୟ ପୁରୀ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। HDFC ବ୍ୟାଙ୍କର ପୂର୍ବ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO Aditya Puri ଉପଦେଷ୍ଟା ରୂପରେ ବୈଶ୍ୱିକ ଫାର୍ମା କମ୍ପାନୀ ଷ୍ଟ୍ରାଇଡ୍ସ ଗ୍ରୁପରେ ସାମିଲ ହୋଇଗଲେ। ସେ ଏହାର ସହଯୋଗୀ ବାୟୋ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଷ୍ଟେଲିସ୍ ବାୟୋଫାର୍ମାର ନିର୍ଦ୍ଦେଶକ ରୂପରେ କାମ କରିବେ। ବେଙ୍ଗାଲୁରୁରେ ହେଡ଼କ୍ୱାର୍ଟର ଥିବା ସହିତ ଷ୍ଟ୍ରାଇଡ୍ସ ଗ୍ରୁପର ବୈଶ୍ୱିକ ବିନିର୍ମାଣ ସାଇଟ୍ ଯେଉଁ ରହିଛି ଭାରତ, ସିଙ୍ଗାପୁର, ଇଟାଲୀ, କେନିଆ ଏବଂ ସଂଯୁକ୍ତ ରାଜ୍ୟ ଆମେରିକାରେ ସ୍ଥିତ ଅଛି ତାର ସାଇଟ୍ ଗୁଡ଼ିକ। ତ ସେଥିରେ ସେ ଉପଦେଷ୍ଟା ଭାବରେ କାର୍ଯ୍ୟ କରିବେ। 10 number question, Bharat Biotech has enrolled how many volunteers for phase 3 clinical trials of its COVID-19 vaccine? Bharat Biotech ନିଜର କୋଭିଡ-19 ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପାଇଁ ଯେଉଁ କ୍ଲିନିକାଲ ଟ୍ରାଏଲ୍ ରହିଛି, ସେଥିପାଇଁ କେତେ ଜଣ ଭଲେଣ୍ଟିୟର୍ସମାନଙ୍କୁ ନାମାଙ୍କିତ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 25,800, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଭାରତ ବାୟୋଟେକ୍ ନିଜର କୋଭିଡ-19 ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ 25,800 ସ୍ୱୟଂସେବକ ବା ଭଲେଣ୍ଟିୟର୍ସମାନଙ୍କୁ ନାମାଙ୍କିତ କରିଅଛି। ତେବେ ଏହାର ନାମ ହେଉଛି କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ର ନିର୍ମାତା ଭାରତ ବାୟୋଟେକ୍ ଦେଶରେ ବଡ଼ ଭାବରେ ଟୀକାକରଣ ପାଇଁ ନିଜର ଉତ୍ପାଦକୁ ନିୟୋଜିତ କରିବା ପାଇଁ ସରକାରଙ୍କ ଦ୍ୱାରା ସ୍ୱୀକୃତ ଦୁଇଟି ଫାର୍ମମାନଙ୍କ ମଧ୍ୟରୁ ଗୋଟିଏ ଅଟେ। କୋଭାକ୍ସିନ୍କୁ ତିନିଟି ଆବଶ୍ୟକ ପରୀକ୍ଷଣ ପର୍ଯ୍ୟାୟମାନଙ୍କ ମଧ୍ୟରୁ ଦୁଇଟି ପୁରା କରାଯାଇସାରିଛି। ତୃତୀୟ ଯେଉଁଟାକି ପ୍ରଭାବକାରିତା ପରୀକ୍ଷା, ମାନେ ସେଟା ଇଫେକ୍ଟିଭ୍ ହେଉଛି ନା ନାହିଁ, ତାକୁ ନଭେମ୍ବର 2020ରେ ଆରମ୍ଭ କରାଯାଇଥିଲା। ତ ଏବେ ସେମାନେ କ'ଣ କରୁଛନ୍ତି ନା ଥାର୍ଡ଼ ଯେଉଁ କ୍ଲିନିକାଲ୍ ଟ୍ରାଏଲ୍ କରିବେ, ଫେଜ୍ 3ରେ କ୍ଲିନିକାଲ୍ ଟ୍ରାଏଲ୍ କରିବେ, ସେଥିପାଇଁ 25,800 ଭଲେଣ୍ଟିୟର୍ସମାନଙ୍କୁ ସେମାନେ ନାମାଙ୍କିତ କରିଛନ୍ତି ଭାରତ ବାୟୋଟେକ୍ ତରଫରୁ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରିଥିଲା, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କେଉଁଠାରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ତାର ନେଦରଲ୍ୟାଣ୍ଡସର ଦି ହେଗ୍। ନେଦରଲ୍ୟାଣ୍ଡର ଦ ହେଗ୍ ଠାରେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଅବସ୍ଥିତ ଅଟେ। ତ ପ୍ରାୟତଃ ପିଲା କମେଣ୍ଟ ଦେଇକି ତାଙ୍କର ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର ଗୋଟେ ମଧ୍ୟ ସହଜ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ କିଏ କାର୍ଯ୍ୟ କରୁଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ମାଧ୍ୟମରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଆପଣମାନେ ଜାଣିଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ରେ ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, କରେଣ୍ଟ ଆଫେୟାର୍ସରୁ 10 ମାର୍କରୁ କମ୍ କ୍ୱେଶ୍ଚନ୍ ଆସୁନି। ମାନେ ଆପଣ ଯଦି ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଦେଖନ୍ତି, ତ 10 ମାର୍କ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସିଓର ହେଇଯିବେ। ତ ସେଥିପାଇଁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଏବଂ ଅନ୍ୟାନ୍ୟ କ୍ୱିଜ୍ ଗୁଡ଼ିକରେ ଭାଗ ନେବା ପାଇଁ। ସେଥିପାଇଁ ଆପଣ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନଚେତ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ। ଭିଡ଼ିଓ देखते हैं। Thank you very much. Have nice time and best of luck for your future exams.